ଚନ୍ଦ୍ର ଶୋଇବୁ କେତେବେଳେ? ସୂର୍ଯ୍ୟାଣି ଚାଲୁଥିଲା ବେଳେ ଡାହାଣ ନାକ ବୁଡ଼ା ବାଟେ ଜୋରେ ପବନ ଯିବା ଆସିବା ସମୟରେ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ କଳିଯୁଗର ମଣିଷ, ସେତେବେଳେ ତୁମେ ଶୋଇବ ନାହିଁ। ଶୟନ କେତେବେଳେ କରିବ ନା, ଯେତେବେଳେ ବାମ ନାକ ବୁଡ଼ା ବାଟେ ପବନ ଜୋରେ ଯିବା ଆସିବା କରୁଥିବ, ସେତେବେଳେ ତୁମେ ଶୟନ କରିବ, ଶୋଇବ। ବୁଝିଲେ? କିନ୍ତୁ ହେ ସୁଧୀଜନେ, ମନେ ରଖନ୍ତୁ ଏ କଥା। କାହିଁକି ହାଡ଼ିଦାସ ଲେଖିଲେ, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଜୟ ଜଗନ୍ନାଥ
ପତିତ ପାବନ
ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ
ନାଶନ।
ସର୍ପମାନେ ଫଣା ଟେକିଲ ବଉଳ, ଦାଣ୍ଡରେ ଖେଳିବେ ଖେଳ, ଋଷି ମୁନି ବାକ୍ୟ ଅନ୍ୟଥା ରହିବ, ଆସିଲାଣି ସେହି ବେଳ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି,
କଳି କଳୁଷ ନାଶନ।
ହରିଦାସ ମହାପୁରୁଷ ଲେଖିଲେ, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା। କେତେବେଳେ? ସୂର୍ଯ୍ୟାଣି ଆଉ ଚାଲିବ ନାହିଁ। ମନେ ରଖନ୍ତୁ ଏ କଥା, ଯେତେବେଳେ ମୃତ୍ୟୁ ସମୟ ଆସିଯିବ, ମଲାବେଳ ହେଇଯିବ ନିକଟତର, ପ୍ରାଣ ପ୍ରୟାଣ ସମୟ କଫବାତ ପିତେଇ, ଏ ପିଣ୍ଡରୁ ଯେତେବେଳେ ପ୍ରାଣ ବାହାରୁଥିବ, ସେତେବେଳେ 7 ଦିନ ପୂର୍ବରୁ, ମନେ ରଖନ୍ତୁ ଏ କଥା, ଯେତେବେଳେ ମୃତ୍ୟୁ ବେଳ ହେବ ତାର 7 ଦିନ ପୂର୍ବରୁ ଡାହାଣ ନାକ ବୁଡ଼ା ବାଟରେ ଆଉ ପବନ ଚାଲିବ ନାହିଁ ରେ ବାପା, ସୂର୍ଯ୍ୟାଣି ଚାଲିବ ନାହିଁ। ନୁହେଁ? ଆଉ 7 ଦିନ ପୂର୍ବରୁ ସୂର୍ଯ୍ୟାଣି ଚାଲିବ ନାହିଁ। 7 ଦିନ 7 ଘଣ୍ଟା 7 ମିନିଟ୍ 7 ସେକେଣ୍ଡ ପୂର୍ବରୁ ଆଉ ଡାହାଣ ନାକ ବୁଡ଼ା ବାଟେ ପବନ ଯିବା ଆସିବା ହବ ନାହିଁ। ସେତେବେଳେ ଖାଲି ଚନ୍ଦ୍ରାଣୀ ଚାଲିବ। ଚନ୍ଦ୍ର କଲେ ଶୀତଳ, ଇଏ ଚନ୍ଦ୍ର ନାଡ଼ି ହେଉଛି ଶୀତଳ, ସୂର୍ଯ୍ୟ ହେଲା ଉତ୍ତାପ। ଇଏ ଉତ୍ତାପ ଚାଲିବନି। ଶରୀରରେ ଉତ୍ତାପ ଅଛି ବୋଲି ଦେହ ବଞ୍ଚି ରହିଛି। ଯଦି ଚନ୍ଦ୍ରାଣୀ ଖାଲି ଚାଲିବ, ଦେହ ବରଫ ହେଇଯିବ। କହନ୍ତିନି ସନ୍ନିପାତ ହେଇଗଲାଣି, ଏଇ ପାଦ ଠାରୁ ପୁରା ସନ୍ନିପାତ ହେଇଗଲାଣି, ହେମାଳ ହେଇଗଲାଣି ତା ପାଦ ଦେଖୁନା, ଧୀରେ ଧୀରେ ଶରୀର ହେମାଳ ହେଇଯିବ। ବୁଝିଲେ? ଭଲ ଭାବରେ ମହାପୁରୁଷ ବୁଝେଇଛନ୍ତି ଏ କଥା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସଥି ଜାନି, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା, ପଞ୍ଚସଖା ମାନେ ସହିତ ମହାପୁରୁଷ ହାଡ଼ିଦାସ ମଧ୍ୟ କହିଛନ୍ତି, କଳିଯୁଗରେ 7 ଦିନ ଅନ୍ଧାର ହେବ। ଆଉ ଏ 7 ଦିନ ଅନ୍ଧାରଟିକୁ ଆମେ ପିଣ୍ଡରେ ଏବଂ ବ୍ରହ୍ମାଣ୍ଡରେ ଦୁଇଟା ଆକାରରେ ବୁଝେଇବୁ। କେବେ 7 ଦିନ ଅନ୍ଧାର ହେବ? ଶରୀରରେ କେତେବେଳେ 7 ଦିନ ଅନ୍ଧାର ହେବ? ଇଏ ବ୍ରହ୍ମାଣ୍ଡରେ କେତେବେଳେ 7 ଦିନ ଅନ୍ଧାର ହେବ? ଇଏ ପିଣ୍ଡରେ କେତେବେଳେ 7 ଦିନ ଅନ୍ଧାର ହେବ? ଇଏ ବ୍ରହ୍ମାଣ୍ଡରେ କେତେବେଳେ 7 ଦିନ ଅନ୍ଧାର ହେବ? ଏଇ କଥାକୁ ଆଜିର ମାଳିକା ବଚନ ଆମେ ବୁଝାଉଛୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ମନ ଦେଇକି ଶୁଣନ୍ତୁ। କହିଲେ ଇଏ ପିଣ୍ଡରେ ମହାପୁରୁଷ କହୁଛନ୍ତି ଆଉ ସୂର୍ଯ୍ୟାଣୀ ଚାଲିବ ନାହିଁ ରେ ବାପା, କେବଳ ଚନ୍ଦ୍ରାଣୀ ଚାଲିବ। ଚନ୍ଦ୍ର ଚାଲିବ, ଦେହ ଥଣ୍ଡା ହେଇଯିବ, ବରଫ ହେଇଯିବ, ଶିବରୁ ଶବରେ ପରିଣତ ହେଇଯିବା ନୁହେଁ। ତେଣୁ ସେଇ କଥା ମହାପୁରୁଷ କହିଲେ, ସୂର୍ଯ୍ୟରେ କରିବୁ ଦର୍ଶନ, ଚନ୍ଦ୍ରରେ କରିବୁ ଶୟନ। ପୁନଶ୍ଚ ମହାପୁରୁଷ ଏଇ କଥାକୁ ଅମରକୋଷ ମାଳିକା, ମାଳିକାର ନାମ ହେଲା ଅମରକୋଷ, ଦ୍ୱିତୀୟ ଅଧ୍ୟାୟରେ ଅଚ୍ୟୁତ କହିଲେ, ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡରେ ଉଦ୍ଧବ, ସମସ୍ତ ଅଛି ଏହି ପିଣ୍ଡରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡେ ସମସ୍ତ ଅଛି ଏହି ପିଣ୍ଡେ, ଏଇ ପିଣ୍ଡରେ ଅଛି ବ୍ରହ୍ମାଣ୍ଡରେ ଯାହା ଦେଖୁଛୁ ତୁ। ଆଉ ଅଚ୍ୟୁତ କହିଲେ, ବ୍ରହ୍ମାଣ୍ଡେ ଯେତେକ ଭିଆଣରେ
ଉଦ୍ଧବ,
ପିଣ୍ଡରେ ଅଛଇ ସେମାନରେ
ଉଦ୍ଧବ।
ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ବୋଲେ ବ୍ରହ୍ମାଣ୍ଡେ ଯେତେକ ଭିଆଣ, ଯେତେକ ବ୍ରହ୍ମାଣ୍ଡରେ ତୁ ଭିଆଣ ଦେଖୁଛୁ, ସେ ସବୁ ଅଛନ୍ତି ଏମାନେ ଏ ଶରୀର ଭିତରେ ସବୁ ଅଛି। ତେଣୁ ଏ ଦେହ ଜ୍ଞାନ ଗଲା।
ପିଣ୍ଡରେ ଆମେ ବୁଝେଇଦେଲୁ 7 ଦିନ ଅନ୍ଧାର କେତେବେଳେ ହେବ ନା ଯେତେବେଳେ ମଲା ବେଳ ଆସିବ ତା 7 ଦିନ ପୂର୍ବରୁ ଚନ୍ଦ୍ରାଣୀ ଚାଲିବ ନାହିଁ, ସୂର୍ଯ୍ୟ ଦେଖାଦେବେ ନାହିଁ। ସେଇ କଥା ଲେଖିଲେ, 7 ଦିନ ଯେ ଅନ୍ଧାର ଲୋ ବଉଳ ସୂର୍ଯ୍ୟ ନ ହୋଇବେ ଦେଖା। ଅର୍ଥ 7 ଦିନ ପୂର୍ବରୁ ସୂର୍ଯ୍ୟାଣୀ ଆଉ ଚାଲିବ ନାହିଁ ମଲା ବେଳ ହେଲେ। ବ୍ରହ୍ମାଣ୍ଡରେ ବୁଝେଇବା। ବ୍ରହ୍ମାଣ୍ଡରେ ମହାପୁରୁଷ କହିଛନ୍ତି 7 ଦିନ କେତେବେଳେ ଅନ୍ଧାର ହେବ ନା ସପତ ଦିବସ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ହଜିଯିବ, ଟଙ୍କା ଚାଉଳ ମୁଠାଏ ହୋଇବ, ମୋ ବଚନ ଅଟେ ଧ୍ରୁବ। ଜୟ ଜଗନ୍ନାଥ
ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି,
କଳି କଳୁଷ ନାଶନ।
7 ରାତି ପରା ଏକ ରାତି ହେବ, 7 ଦିନ ଏକ ଦିନ, ସପତମ ଅଙ୍କେ ପ୍ରକାଶି ପ୍ରକଟ ସର୍ବେ ହୋଇଯିବେ ହୀନ।
ଆଉ ନାହିଁ ଆଉ ବେଶୀ ବେଳ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ମହାପୁରୁଷ ହରିଦାସ ଲେଖିଲେ ଆକୁ। ବ୍ରହ୍ମାଣ୍ଡରେ କେତେବେଳେ 7 ଦିନ ଅନ୍ଧାର ହେବ, ଇଏ କଥା କ'ଣ ମାଳିକାରେ ଲେଖା ଅଛି? ଆମେ ତ ପିଣ୍ଡରେ ବୁଝେଇଦେଲୁ ନା। ବ୍ରହ୍ମାଣ୍ଡରେ କେତେବେଳେ 7 ଦିନ ଅନ୍ଧାର ହେବ, ସୂର୍ଯ୍ୟ ଦେଖାଦେବେ ନାହିଁ। ମହାପୁରୁଷ ଲେଖିଲେ ବାବୁରେ, 7 ଦିନ ପରା ଏକ, 7 ରାତି ପରା ଏକ ରାତି ହେବ, 7 ଦିନ ଏକ ଦିନ। ସପତମ କେ ପ୍ରକାଶି ପ୍ରକାଶ କେହି ନ ହୋଇବେ ରକ୍ଷା, ରକ୍ଷା କେହି ପାଇବେ ନାହିଁ। କେତେବେଳେ ବୋଲେ ବସୁ ସାଲରେ ବବିଂଶ ଅଙ୍କ ଯେ ପ୍ରମାଣ ବାବୁ,
ଅଙ୍କ ଯେ ପ୍ରମାଣ।
7 ଦିନ ଅନ୍ଧକାର ହୋଇବଟି ପୁଣ ବାବୁ,
ହୋଇବଟି ପୁଣ।
ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ ବ୍ରହ୍ମାଣ୍ଡରେ କେତେବେଳେ 7 ଦିନ ଅନ୍ଧାର ହେବ। ସତରେ କ'ଣ ହବ? ହବ, ଲେଖିକି ରଖନ୍ତୁ। କେତେବେଳେ ହେବ ନା ବସୁ ସାଲରେ ବବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ହୋଇବଟି ପୁଣ ବ୍ରହ୍ମାଣ୍ଡରେ ବୁଝାଉଛୁ। ଆଉ ମୀନ କୃଷ୍ଣ ଚତୁର୍ଦଶୀ ଶୁକ୍ର ଯେ ବାସର ବାବୁ, ଶୁକ୍ର
ଯେ ବାସର,
ଅନ୍ଧକାର ଘୋଟି ବୋଟି ମର୍ତ୍ତ୍ୟ ମଣ୍ଡଳର ବାବୁ,
ମର୍ତ୍ତ୍ୟ ମଣ୍ଡଳର।
କହିଲେ କେତେବେଳେ ହେବ ନା ବସୁ ସାଲରେ ବବିଂଶ ଅଙ୍କ ଯେ ପ୍ରମାଣ। ବସୁ କହିଲେ ଅଷ୍ଟ ବସୁ, ସାଲ ଯେଉଁ ସାଲ ଚାଲିଥିବ, ରେବ କହିଲେ କେତେ? ରେବ କହିଲେ ମାନେ ନକ୍ଷତ୍ର। କେତେ ନକ୍ଷତ୍ର ନା 27 ନକ୍ଷତ୍ର ରହିଛନ୍ତି ନୁହେଁ। ଆଉ ବିଂଶ, ବିଂଶ କହିଲେ କେତେ ନା 20। ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ହୋଇବଟି ପୁଣ। ଏଇ ସମକୁ ହିସାବ କଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି 68 ଅଙ୍କ ହେଇଯିବ, 68 ଅଙ୍କ ହେବ। ଆଉ ସେ 68 ଅଙ୍କରେ ମହାପୁରୁଷ କହିଲେ ସେତେବେଳେ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯିବାସର। 68 ଅଙ୍କ କାହାର? ଗଜପତି ରାଜା ଦିବ୍ୟ ସିଂହର ଅଙ୍କ 68 ଅଙ୍କ। ଯେତେବେଳେ କି ପ୍ରାୟ ଧରାଯାଉଛି, ଆମେ ହିସାବ କରୁଛେ ନା, ଯେମିତି ଅନ୍ଧମାନେ ବା ନେତ୍ର ନଥିବା ବ୍ୟକ୍ତିମାନେ ହାତୀ ଦେଖିବା ପାଇଁ ଯେତେବେଳେ ଯାଆନ୍ତି, ହାତୀକି ଦେଖନ୍ତି ଆଉ ଦେଖିକି ଯେମିତି ସମ୍ପୂର୍ଣ୍ଣ ଭାବରେ ହାତୀର ସ୍ୱରୂପକୁ ଜାଣିପାରନ୍ତେ ନାହିଁ। ଯିଏ ହାତୀର ଲାଞ୍ଜକୁ ଧରିଥାଏ ସେ କଥା ହାତୀଟି ଗୋଟେ ସାପ ଭଳି, ସେଇଭଳି ଭାବରେ ଆମେ ତାକୁ ଆଲୋଚନା କରୁଛେ। ଅନ୍ୟୁନ ଅନୁମାନ କରିକି ଯଦି କୁହାଯିବ ତାହେଲେ 2026ରୁ 27 ଭିତରେ ଇଏ ଘଟଣାଟି ଘଟିପାରେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ଇଏ ହେଉଛି ମତ। ଆଉ ସେଦିନ ମୀନ କହିଲେ କ'ଣ? ଚୈତ୍ର ମାସ ହେଇଥିବ। ମୀନ କୃଷ୍ଣ ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଶୁକ୍ରବାର ହେଇଥିବ। ସେଇଦିନ ଅନ୍ଧକାର ଘୋଟିବଟି ମର୍ତ୍ତ୍ୟ ମଣ୍ଡଳର, ଏ ମର୍ତ୍ତ୍ୟ ମଣ୍ଡଳର ଅନ୍ଧକାର ହେବ ବୋଲି ମହାପୁରୁଷଙ୍କର ମାଳିକାରୁ ଏହି ଅର୍ଥ ବାହାରୁଛି।